ଏନେଇ ଅଧିକ ସୂଚନା ପାଇଁ ଯିବା ପ୍ରତିନିଧି ଦେବବ୍ରତଙ୍କ ପାଖକୁ। ଦେବବ୍ରତ, ଜାଣିବା ପାଇଁ ଚାହିଁବା ବନ୍ଦର କିଭଳି ପ୍ରଭାବ ଆପଣ ରାଉରକେଲାରେ ଦେଖୁଛନ୍ତି ବର୍ତ୍ତମାନ?
ସୋନାଲି, ଦେଖନ୍ତୁ, ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ସଫଳ ହେଇଛି, କାରଣ ସବୁରୁ ହିଁ ସବୁ ଟ୍ରେଡ୍ ୟୁନିୟନ ନେତାମାନେ ଆସିକି ସବୁ ଏଠି ଯୋଉ ଯାନବାହନକୁ ଅଟକେଇଛନ୍ତି ଏବଂ ବର୍ତ୍ତମାନ ସକାଳୁ ମଧ୍ୟ ସ୍ୱତଃପ୍ରତ ଦୋକାନ ବନ୍ଦ ରହିଛି। କିଛି ସମୟ ପରେ ସେମାନେ ପିକେଟିଂ କରି ଦୋକାନ ବନ୍ଦ କରିବେ। ସେମାନେ ଯୋଉ ଦାବି ସେଲ୍ ଯୋଉ ଘରୋଇକରଣ କରାଯାଉଛି ତାକୁ ପ୍ରତିବାଦ କରିଛନ୍ତି ଏବଂ ଯୋଉ ସର୍ବନିମ୍ନ ଦରମା 21,000 ରହିବା କଥା ଏବଂ ତାଙ୍କର ପେନସନ 10 କଥା ଏବଂ ଯୋଉ ସାମାଜିକ ସୁରକ୍ଷା ସେମାନଙ୍କୁ ଦିଆଯିବ ସମେତ ଦାବିକୁ ନେଇ ଯୋଉ ନେତା ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଧର୍ମଘଟ ହେଇଛି, ବନ୍ଦ ହେଇଛି। ଆମେ ପଚାରି ବୁଝିବା, ସିଧାସଳଖ ପଚାରି ବୁଝିବା। ଏଠି ଅଛନ୍ତି ଆମର ପ୍ରଶାନ୍ତ ବେହେରା ଅଛନ୍ତି, ପଚାରି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ଟ୍ରେଡିସନ ହେଇଗଲାଣି, ଲୋକ ଆଗରୁ, କିନ୍ତୁ ଆମେ ସାରା ଭାରତ ୟୁନିୟନ 56 ଆଜି ଭାରତୀୟ ସ୍ତରରେ ଏକ ବନ୍ଦ ଡାକରା ଦିଆଯାଇଛି। ତା ମୂଳ ମନ୍ତ୍ର ହେଉଛି ତା ବିରୁଦ୍ଧରେ ଆଜି ବିରୁଦ୍ଧରେ ବ୍ରିଟିଶ ମାନଙ୍କ ସହିତ କି ଦେଶ ସ୍ୱାଧୀନ ହେବାରୁ ଶ୍ରମ ହେଇଥିଲା। ମହାତ୍ମା ଗାନ୍ଧୀ ଏଥିରେ ଶ୍ରମିକମାନେ ଆଇନ ତିଆରି କରିବା। ଦେଖନ୍ତୁ, ମାଲିକ ସବୁବେଳେ ବଳୁଆ, ୱାର୍କର ଶ୍ରମିକ ସବୁବେଳେ ଦୁର୍ବଳ।
ନିଶ୍ଚିତ ମୁଁ ପଚାରି ବୁଝିବି। ବର୍ତ୍ତମାନ ଅଛନ୍ତି ଏଠି, ପଚାରି ବୁଝିବି। ଆଜି ଖଣି ଖାଦାନ ଉପରେ କଣ ଏଫେକ୍ଟ ପଡିଛି, ଯେହେତୁ ଆଜି ବନ୍ଦ ଆପଣ ପାଳନ କରୁଛନ୍ତି ସାରା ସୁନ୍ଦରଗଡ଼ ଜିଲ୍ଲାର?
ସାରା ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ସେମାନେ ଦେଇଛି 3 ଦିନିଆ, 6, 7, 8 ଏଇ 3 ଦିନିଆ ବନ୍ଦ। ତେଣୁ ଖଣି ଖାଦାନ ଯେତେ ଲୋଡିଂ ସାଇଡିଂ ସବୁ ବନ୍ଦ ଅଛି। ସିଆଡ଼ୁ କୌଣସି ଟ୍ରେନ୍ ବି ଆସିପାରୁନି, କୌଣସି ମାଲ ପରିବହନ ହେଇପାରୁନି। ବସ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି, ଟ୍ରାନ୍ସପୋର୍ଟ ପରିବହନ ଏ ସମ୍ପୂର୍ଣ୍ଣ ବନ୍ଦ। ରାଉରକେଲାର ଚିତ୍ର ହେଉଛି ବନ୍ଦ ରୂପ ନେଇ ଧର୍ମଘଟ ଏ ବନ୍ଦ ରୂପରେ ନେଉଛି ରାଉରକେଲାରେ।
ମୁଁ ପଚାରି ବୁଝି ବନ୍ଦର ରୂପରେଖ, ବନ୍ଦ ଆପଣ ସ୍କୁଲ କଲେଜ ବନ୍ଦ ରହିଛି, ଆପଣଙ୍କର ଅଛି କଣ କଣ କାର୍ଯ୍ୟକ୍ରମ?
ଆଜି ଯେହେତୁ ସ୍କୁଲ କଲେଜ ଆମେ କାଲି ଅପିଲ କରିଥିଲୁ, ଆଜି ଅଟୋମେଟିକ ବନ୍ଦ ହେବାକୁ ଯାଉଛି। ଯଦି ବନ୍ଦ ନ ହେଇଥିବ ତାହେଲେ ଆମେ ସମସ୍ତ ସାରା ବୁଲିବୁ ଏବଂ ସ୍କୁଲ କଲେଜ ବନ୍ଦ କରିବୁ, ଆଉ ବ୍ୟାଙ୍କ ବୀମା ଠାରୁ ଆରମ୍ଭ କରି ସବୁ ଆଜି ଆମେ ବନ୍ଦ କରିବୁ, ଆଉ ଲୋକ ଭାବରେ ଏସବୁ ବନ୍ଦ ହେଇଯିବ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଉପସ୍ଥାନ ଉପରେ କଣ କହିବେ? ତେଣୁ ସେମାନେ 6ଟା ପୂର୍ବ ଆପଣ ବନ୍ଦ ପୂର୍ବରୁ ଚାଲିଯାଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ଶିଳ୍ପ ଧର୍ମଘଟ, ସର୍ବଭାରତୀୟ ଧର୍ମଘଟ। ଆମେ ଡାକରା ଦେଇଥିଲୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମେତ ପାର୍ଶ୍ୱାଞ୍ଚଳ ଯେତେକ ଶିଳ୍ପ ଖାଦାନ ସବୁଆଡ଼େ ବନ୍ଦ କରିବା ପାଇଁ ଭାବରେ ପଡ଼ିଛି। ଖଣି ଖାଦାନ ସବୁ ବନ୍ଦ ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଶ୍ରମିକମାନେ, ବହୁତ ଶ୍ରମିକ ଏହାକୁ ସମର୍ଥନ କରୁଛନ୍ତି, କିନ୍ତୁ ଏକ ଟ୍ରାଡିସନ ହେଇଗଲାଣି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେ ଲୋକ ମ୍ୟାନେଜମେଣ୍ଟ ପ୍ରୋତ୍ସାହନରେ ମାନେ ପୂର୍ବ ନେଇକି ରହୁଛନ୍ତି, କିନ୍ତୁ ତାର ପ୍ରଭାବ ନିଶ୍ଚିତ ଭାବରେ ବନ୍ଦ ଉପରେ ପଡ଼ିବ ନାହିଁ। ରାସ୍ତାଘାଟ, ସ୍କୁଲ କଲେଜ, ସମସ୍ତ ମାନେ ଯାନବାହନ ଏଠି ରାଉରକେଲାରେ ବନ୍ଦ ରହିଛି, ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। ତେଣୁ
ଆପଣ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ଆପଣ କଣ?
ଆଜି ସମ୍ପୂର୍ଣ୍ଣ ଭାବେ ସମସ୍ତ ରାଉରକେଲା ସହରର ସରକାରୀ, ବେସରକାରୀ କୋର୍ଟ କଚେରୀ, ଆଜି ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଏବଂ
ଯେହେତୁ ଏଟା ଆପଣଙ୍କର ଏଠି ପରିବହନର କର୍ମଚାରୀ ମାନେ ସାମିଲ ହେଇଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରୁ ସବୁ ଅଞ୍ଚଳକୁ ଯୋଉ ଯାଉଛି ଯାନବାହନ, କଣ କହିବେ ବନ୍ଦର ପ୍ରଭାବ କିପରି?
ଦେଖନ୍ତୁ, ଖାଲି ରାଉରକେଲା ନିଶ୍ଚିତ ପ୍ରଭାବ, କଣ୍ଟ୍ରାକ୍ଟ ୱାର୍କର ଯାଇନାହାନ୍ତି। ଆଂଶ ଆମେ ସବୁ ଲିଡର୍ସ, ଆମ କ୍ୟାଡର ସମସ୍ତେ ପ୍ଲାଣ୍ଟ ଭିତରେ ଷ୍ଟ୍ରାଇକ୍ ଦେଖନ୍ତୁ, ସବୁ ଆମେ ଅଛୁ। ଆଂଶିକ ପ୍ରଭାବ ପଡ଼ିଛି ଆରଏସପି, କିନ୍ତୁ ତା ସହିତ ସମ୍ପୂର୍ଣ୍ଣ ଆମେ ଯୋଉ କହିଥିଲୁ, ଏନଜେଏସ୍ଏସ୍ କଥା କହିଥିଲୁ, ପେନସନ ଯୋଉ ଠିକା ଶ୍ରମିକ ଦରମା ଦିଅ, ଆ ଉପରେ ଠିକା ଶ୍ରମିକ ମାନେ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚିତ ଭାବରେ ପ୍ରଭାବ ପଡ଼ି ତା ପ୍ରଭାବିତ ହେଇଛି। ଏବଂ ସବୁଠାରୁ ବଡ଼ ଆଜି ଦୁର୍ଗାପୁର ଭିଲାଇ ସମସ୍ତ ଜାଗାରେ ବହୁତ ଭଲ ଷ୍ଟ୍ରାଇକ୍ ହେଇଛି ଏବଂ ରାଉରକେଲା ଆଂଶିକ ସଫଳ ହେଇଛି ଏବଂ ମାଇନ୍ସ ଟପ୍ ହେଇଛି, ସେବା ସମ୍ପୂର୍ଣ୍ଣ ବନ୍ଦ ହେଇଛି ଏବଂ ଦେଖୁଛନ୍ତି ପରେ ରାଉରକେଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଏହା ହେଉଛି ମିଳିତ ଟ୍ରେଡ୍ ୟୁନିୟନ ଯୋଉ ଆନ୍ଦୋଳନକୁ ସମର୍ଥନ, ଏହା ହିଁ ସବୁ ସମର୍ଥନ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦ ସମ୍ପୂର୍ଣ୍ଣ।
ସୋନାଲି, ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ସେମାନଙ୍କର ଥିଲା ଯେହେତୁ ସାମିଲ ଅଛନ୍ତି ଏବଂ ଏଇ ଯୋଉ ବନ୍ଦର ହଉ ଜୀବିକାକୁ ନେଇ ସେଥିପାଇଁ ସମସ୍ତ ଠିକା ଶ୍ରମିକ ସାମିଲ ହେଇଛନ୍ତି। ଯୋଉ ଠିକା ଶ୍ରମିକ ମାନେ ଯାଉନାହାନ୍ତି, ଯେତିକ ଯାଇଛନ୍ତି, ଯାହା ସିଫ୍ଟ ପୂର୍ବରୁ ଯାଇଛନ୍ତି, ପ୍ରଭାବ ପଡିବ ଏବଂ ଖଣି ଖାଦାନ ପୂର୍ଣ୍ଣ ବନ୍ଦ ରହିଛି। କାରଣ କଣ୍ଟ୍ରାକ୍ଟ ଲେବର ଯେହେତୁ ଠିକା ଶ୍ରମିକ, ଖଣି ଖାଦାନର କର୍ମଚାରୀ ମାନେ ଠିକା ଶ୍ରମିକ, ସେମାନଙ୍କର ତାଙ୍କର ଦରମା ଏବଂ ଦରମାକୁ ନେଇକି ଏଇ ଯୋଉ ସାମିଲ ହେଇଛନ୍ତି, ଯାହା ଏବଂ ପରିବହନ କର୍ମଚାରୀ ମାନେ ସାମିଲ ହେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଯୋଉ ସୁନ୍ଦର ରାଉରକେଲାରୁ ସୁନ୍ଦରଗଡ଼ ଜିଲ୍ଲା ତଥା ସମସ୍ତ ବନ୍ଦ ରହିଛି, ଯାହାଫଳରେ ଝାଡ଼ଖଣ୍ଡରୁ ମଧ୍ୟ ଆଜି ବସ୍ ଆସିପାରେନି। ସିମଲା ଏବଂ ଝାଡ଼ଖଣ୍ଡର ଯୋଉ ଆସେ ମଧ୍ୟ କୌଣସି ବସ୍ ଯିବାର ସମ୍ଭାବନା ନାହିଁ। ସୁନ୍ଦରଗଡ଼ ଜିଲ୍ଲାରୁ ଯୋଉ ବସ୍ ଯାଉଛି ରାଉରକେଲାରୁ ବିଭିନ୍ନ ଅଞ୍ଚଳକୁ, ଟେନସନ ବସ୍ ଯାଉଛି, ତାହା ମଧ୍ୟ ବନ୍ଦ ରହିଛି ଏବଂ ଆମେ କହିପାରିବା ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି ଏବଂ ଯୋଉ ଦୋକାନ ବଜାର ବନ୍ଦ ରହିଛି। ଆଉ ବନ୍ଦ କରି ମୁଁ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ବନ୍ଦ ମାନେ ଆନ୍ଦୋଳନକାରୀ ଲୋକମାନଙ୍କୁ ଅଟକାଉଛନ୍ତି, ଅଟକେଇ ରଖିଛନ୍ତି କି ଯିବା କଥା ଆରଏସପି କୁ ଯାଇପାରୁନାହାନ୍ତି, ସେମାନଙ୍କୁ ଅଟକେଇ ରଖିଛନ୍ତି। ସିଧାସଳଖ ଚିତ୍ର ସୋନାଲି।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବବ୍ରତ। ଆମ ସହିତ ପ୍ରତିନିଧି ଥିଲେ ରାଉରକେଲା।